ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଣି କଖାରୁର ସକରା, ଯେଉଁଟାକି ଆମେ ଓଉ ପକେଇକି ବନେଇବା ଆଉ ଖାଇବାକୁ ବହୁତ ହି ଟେଷ୍ଟି, ଖଟା ମିଠା ସହିତ ଚଟପଟା ବନିବ, ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ୟାକୁ ଯେକୌଣସି ପୂଜା ପର୍ବରେ ଆପଣମାନେ ବନେଇ ପାରିବେ। ଏଇ କାର୍ତ୍ତିକ ମାସରେ ମିଠା ଖେଚୁଡ଼ି ସହିତ ହେଉ କିମ୍ବା ମାର୍ଗଶିର ମାସରେ ଗୁରୁବାରରେ ବି ଏହାକୁ ବନେଇ ପାରିବେ। ବହୁତ ହି ଟେଷ୍ଟି ବନିଥାଏ ଏଇ ପାଣି କଖାରୁର ସକରା। ତ ଆଜି ଆମେ ପାଣି କଖାରୁର ସକରା ବନେଇବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଖଣ୍ଡେ ପାଣି କଖାରୁ, ଆଉ ଏତେ ଗୁଡ଼ିଏ କଖାରୁ ବି ଆବଶ୍ୟକ ହେବନି। ୟାର ଆମେ ଚାରି ଭାଗରୁ ଭାଗେ ନେବା। ଏହାର ଚାରି ଭାଗରୁ ଭାଗେ ନେବା ଆଉ ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଠି ଦେଖନ୍ତୁ, କଖାରୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଆଉ ତା ସହିତ ଓଉକୁ ମଧ୍ୟ ଏମିତି ପତଳା ପତଳା ଲମ୍ବା କରିକି କାଟି ନେଇଛି। ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ନେଇଯିବା 3-4ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ସୋରିଷ ନେଇଯିବା ଆଉ ତା ସହିତ ନେଇଯିବା ଗୋଟେ ଚାମଚ ଜିରା। ଜିରା ସହିତ ଦେଇଦେବା ଆମେ ଅଦା। ଅଦାକୁ ମୁଁ ଏଠି କୋରିକି ଦେଇଦେଇଛି ଆଉ ତା ସହିତ କିଛି ନଡ଼ିଆ କୋରକୁ ନେଇଯିବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିରେ ପକାଇ ନେବା ଅଳ୍ପ ଟିକେ ପାଣି ଆଉ ତାର ଗୋଟେ ପେଷ୍ଟ ବନେଇକି ରଖିନେବା। ଆଉ ଗୋଟେ ଗିନାରେ ଗୋଟେ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ। ଆଉ ଗୋଟେ ଚାମଚ ହିଁ ନେବା ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣିକୁ ଭଲ ଭାବେ ସେଇ ଚୁନାରେ ଭଲ ଭାବେ ଗୋଳେଇ ନେବା। ଚାଉଳ ଚୁନା ହେଉ କିମ୍ବା କର୍ଣ୍ଣଫ୍ଲୋର୍, ଯେକୌଣସି ଜିନିଷ ବି ଆପଣ ନେଇପାରିବେ। ତାକୁ ଭଲ ଭାବେ ଗୋଟେ ଘୋଳ ବନେଇକି ରଖିନେବା, ଯାହାର ବ୍ୟବହାର ଆମେ ପରେ କରିବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଦେଇଦେବା ଆମେ ଓଉ। ଓଉ ନା ଏମିତି ନର୍ମାଲ୍ ପାଣିରେ ପଡ଼ିଲେ ଲାଳୁଆ ହେଇଯାଏ, ତେଣୁ ଆମେ ହାଲକା ପ୍ରଥମେ ଭାଜି ନେବା, ତାପରେ ୟାକୁ ବ୍ୟବହାର କରିବା। ତ ଗରମ ତେଲରେ ଅଳ୍ପ ଟିକେ ହିଁ ତେଲ ପକାଇବା, ପରେ ଆମେ ଫୁଟଣ କରିବା। ତେଣୁ ପ୍ରଥମେ ଅଳ୍ପ ତେଲରେ ଓଉକୁ ଏମିତି ଭାଜି ନେବା ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ଭାଜି ସାରିବା ପରେ ଆମେ ସେଥିରେ ପାଣି କଖାରୁ ଏଡ଼୍ କରିବା। ପ୍ରଥମେ ଓଉକୁ ଏମିତି ଭାଜି ନେବା। ତ ଏଇଠି ବର୍ତ୍ତମାନ ମୁଁ ପାଣି କଖାରୁ ଏଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଓଉ ସହିତ 2-3 ଥର ଏପଟ ସେପଟ ଭାଜି ନେବା। ତେଲରେ ଏମିତି ହାଲକା ଭାଜିଦେଲେ ନା ଯେକୌଣସି ପରିବାର ଟେଷ୍ଟ ଟିକେ ଅଲଗା ହେଇଯାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ହାଲକା ଏମିତି ସନ୍ତୁଳି ନେବା ଆଉ ତା ଉପରେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ସାରିବା ପରେ ତାକୁ ଆଉ ଥରେ ଟିକେ ଗୋଳେଇ ନେବା, ଯେମିତି ଚାରିଆଡ଼େ ଭଲ ଭାବେ ହଳଦୀ ଗୁଣ୍ଡ ଲାଗିଯିବ। ଆଉ ଏସବୁ ଗୋଳେଇ ସାରିବା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଆମେ ଏଠି ଦେଇଦେବା। ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ବେଶୀ ପାଣି ପ୍ରଥମରୁ ଦେବାନି, ଅଳ୍ପ ଟିକେ ହିଁ ପାଣି ଦେବା ଆଉ ମସଲା ସହିତ ସେଇ ଆମର ପାଣି କଖାରୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଆପଣ ଚାହିଁଲେ ଆଉ କିଛି ପରିବା ବି ଏଡ଼୍ କରିପାରିବେ, ଯେମିତି ବୋଇତାଳୁ କିମ୍ବା ବାଇଗଣ, ମୂଳା ଏମିତି କିଛି ଏଡ଼୍ କରିପାରିବେ, କିମ୍ବା କେବଳ ଏମିତି ପାଣି କଖାରୁରେ ବି ବନେଇ ପାରିବେ। ତ ଏହାକୁ ଗୋଟେ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇ ନେବା ଆଉ 10 ମିନିଟ୍ ପରେ ଦେଖିବେ ପାଣି କଖାରୁ ଭଲ ଭାବେ ସିଝି ଯାଇଥିବ ଆଉ ଲାଉ ଏ ଯେଉଁ ଆମର ଓଉ ପକେଇଛେ ନା, ସେ ଓଉର ବି ଖଟା ବାହାରି ଯାଇଥିବ। ବର୍ତ୍ତମାନ ଏଥିରେ ମିଶାଇ ନେବା ଆମେ ଗୁଡ଼। ସ୍ୱାଦ ଅନୁସାରେ ଗୁଡ଼ ମିଶାଇବା। ଯାହାକୁ ବେଶୀ ମିଠା ପସନ୍ଦ ସେମାନେ ଟିକେ ଅଧିକ ପକାଇବେ ଆଉ ଯାହାକୁ ମିଠା କମ୍ ପସନ୍ଦ ସେମାନେ ଅଳ୍ପ ମିଶାଇବେ। ମୁଁ ଏଠି ଟିକେ ଅଳ୍ପ ହିଁ ପକାଇଥିଲି, ଆପଣ ଚାହିଁଲେ ଆଉ ଟିକେ ଏକ୍ସଟ୍ରା ଗୁଡ଼ ବି ପକାଇ ପାରିବେ। ତାକୁ ଗରମରେ ଏପଟ ସେପଟ କରିନେବା ନା ଗୁଡ଼କୁ, ସେ ଗୋଟେ ମିନିଟ୍ ଭିତରେ ମେଲ୍ଟ ହେଇଯିବ, ବେଶୀ ସମୟ ଲାଗିବନି। ତ ତାକୁ ଏମିତି ଭଲ ଭାବେ ଟିକେ ଘାଣ୍ଟା ଘାଣ୍ଟି କରିଦେବା ଆଉ ତା ଉପରେ ପକାଇଦେବା ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଗୋଟେ ଚାମଚ ପକାଇ ନେଇଛି, କାହିଁକିନା ଶୁଖିଲା ଲଙ୍କା ଆମେ ବାଟିଛେ, ଖାଲି କଲର୍ ପାଇଁ ଗୋଟେ ଚାମଚ ଏଠି ଲଙ୍କାଗୁଣ୍ଡ ପକାଇ ନେବା ଆଉ ତାକୁ ଭଲ ଭାବେ ଟିକେ ଗୋଳାଗୋଳି କରିଦେବା। କମ୍ ସମୟ ଭିତରେ ଆମର ଗୁଡ଼ ମେଲ୍ଟ ବି ହେଇଯିବ ଆଉ ବହୁତ ବଢ଼ିଆ ଦେଖାଯିବ, ପୁରା ଆଚାର ପରି ଆମର ଟେକ୍ସଚର୍ ଆସିଯିବ, ବହୁତ ବଢ଼ିଆ ଦେଖାଯିବ। ଆପଣ ଚାହିଁଲେ ଏମିତି ହିଁ ରଖିପାରିବେ, ମାନେ ଏମିତି ଜୁକୁଜୁକିଆ କରିକି ବି ଖଟା ପରି ରଖିପାରିବେ। କିନ୍ତୁ ସାକରାଟା ଟିକେ ପତଳା ହେଇଥାଏ, ମାନେ ଟିକେ ତା'ର ଗ୍ରେଭି ଅଧିକ ଥାଏ, ଯେମିତି ଗୋଳେଇକି ଖାଇବା ପରି। ତ ଟିକେ ଯଦି ପତଳା କରିବାକୁ ଚାହୁଁଥାନ୍ତି ତ ଆଉ ଟିକେ ଆମେ ସେଥିରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ପାଣି ଦେଇଦେଇଛି ଆଉ ପାଣି ବି ବେଶୀ ପତଳା ଦେଖାଗଲେ ବି ଭଲ ଲାଗିବନି। ତାକୁ ଟିକେ ମୋଟା କରିବା ପାଇଁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ତା'ର ପାଣିଟା ଏଇଠି ଦେଇଦେବା। ଆପଣ ଚାହିଁଲେ ଏଇଠି ଚାଉଳ ଚୁନାରେ ବି ଦେଇପାରିବେ, ସେ ବି ବହଳିଆ ହେଇକି ବନିବ। ଯେହେତୁ ଆମେ ଅଳ୍ପ ଟିକେ ବନାଉଛେ ତ ଏମିତି ଲାଗୁଛି, କିନ୍ତୁ ଘରମାନଙ୍କରେ ଯେତେବେଳେ ଶ୍ରାଦ୍ଧ ଭୋଜି ଏମିତି କିଛି ହୁଏ ନା କିମ୍ବା ବହୁତ ଜଣଙ୍କ ପାଇଁ ବନାଯାଏ, ବହୁତ ସାରା ପନିପରିବା ପଡ଼ିଥାଏ ସେଥିରେ ଆଉ ଏମିତି ଟିକେ ପତଳା ମାନେ ଆମକୁ ଗ୍ରେଭି ବି କରିବାକୁ ପଡ଼େ ଆଉ ତାକୁ ଟିକେ ମୋଟା କରିବା ପାଇଁ ଏମିତି ଚାଉଳ ବାଟିକି ଦେବାକୁ ପଡ଼ିଥାଏ। ତ ଜଣେ ଦୁଇ ଜଣଙ୍କ ପାଇଁ ଯଦି ବନାଉଛନ୍ତି ତ ସେଇ କର୍ଣ୍ଣଫ୍ଲୋର୍ ପାଣିକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି କିଛି ନଡ଼ିଆ କୋରା ବି ପକାଇ ଦେଇଛି ସେଥିରେ ଆଉ ତାକୁ ସ୍ଲୋରେ ଆଉ ଟିକେ ଫୁଟିବା ପାଇଁ ବସାଇ ଦେଇଛି। ଏପଟେ ଆମେ ଗୋଟେ ଫୁଟଣ କରିବା। ଫୁଟଣ ପାଇଁ ଗୋଟେ ଚାମଚ ତେଲ ନେଇଯିବା କିମ୍ବା ଘିଅ ବି ନେଇପାରିବେ। ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା ଆଉ ତା ସହିତ ଦେଇଦେବା ହିଙ୍ଗୁ। ହିଙ୍ଗୁର ପରିମାଣ ମୁଁ ଟିକେ ଅଧିକ ରଖିଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ।
ତାପରେ ଦେଇଦେବା କିଛି ଭୃସଙ୍ଗା ପତ୍ର ଆଉ କୋରା ହୋଇଥିବା ଅଦା। ୟାକୁ ସବୁ ଟିକେ ଭଲ ଭାବେ ଭାଜି ନେବା। ଆଉ ମୁଁ ଏଠି ଆଡ଼୍ କରିଦେଇଛି ଏମିତି ଲମ୍ବା ଲମ୍ବା କାଟିକି କିଛି ନଡ଼ିଆ। ଆପଣ ଚାହିଁଲେ ଯେତେବେଳେ ଆମେ ଓଉ ଭାଜିଲେ ନା, ସେ ସମୟରେ ବି ନଡ଼ିଆ ଦେଇପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି। ତେଣୁ ଏ ସମୟରେ ଫୁଟଣରେ ହାଲକା ଭାଜି ନେବା ନଡ଼ିଆକୁ ଦେଇକି। ଏମିତି ପାତି ପାତି ନଡ଼ିଆ ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ନଡ଼ିଆକୁ ବେଶୀ ଭାଜିକି ଦେବାନି, ଏମିତି ହାଲକା ହିଁ ସେ ଫୁଟଣରେ ଭାଜିଦେବା ନା ବହୁତ ବଢ଼ିଆ ବାସ୍ନା ଆସିବ ନଡ଼ିଆର ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ ଏମିତି ଲମ୍ବା ଲମ୍ବା ନଡ଼ିଆ। ତ ୟାକୁ ଆମେ ହାଲକା ଭାଜି ନେବା ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ପାଣି। ମୁଁ ଏଠି ଗରମ ପାଣି ଦେଇଛି, ଆପଣ ଚାହିଁଲେ ଫୁଟଣକୁ ନେଇକି ଡାଇରେକ୍ଟ ସେଇ ଆମର ଯେଉଁ ସାକରାରେ ବି ଦେଇପାରିବେ। ତ ଏଇଠି ଗରମ ପାଣି ଦେଇସାରିବା ପରେ ୟାକୁ ଆମେ ନେଇକି ପକାଇ ନେବା ସେଇ ସାକରାରେ, ଆଉ ଗୋଟେ ମିନିଟ୍ ପାଇଁ ତାକୁ ଫୁଟିବାକୁ ଦେବା। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ପାଣି କଖାରୁ ଆଉ ଓଉର ସାକରା। ବହୁତ ବଢ଼ିଆ ଟେଷ୍ଟ ଆସେ। କଲର୍ ଟିକେ ମାନେ ବ୍ଲାକ୍ ଦେଖାଯିବ ଯଦି ଅଧିକ ଗୁଡ଼ ପକାଇବେ। ପୁରା ଗାଢ଼ ରେଡ଼୍ କଲର୍ ଯଦି ଚାହୁଁଛନ୍ତି ନା, ତ ଗୁଡ଼ର ପରିମାଣ ଅଧିକ ହେଲେ ସେ ସୁନ୍ଦର କଲର୍ ଆସିବ। କିନ୍ତୁ ମୁଁ ଏଠି ଗୁଡ଼ର ପରିମାଣ କମ୍ ରଖିଥିଲି, ତେଣୁ ଏମିତି ଟେକ୍ସଚର୍ ଆସିଛି। ଶେଷରେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଗୋଟେ ଚାମଚ ପକାଇ ନେବା ଆଉ ଆମର ସାକରା ବନିକି ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ସାକରା। ଏଇ କାର୍ତ୍ତିକ ମାସରେ ହେଉ କିମ୍ବା ମାର୍ଗଶିର ମାସର ଗୁରୁବାର ମାନଙ୍କରେ ଏଇ ରେସିପିଟି ବନାନ୍ତୁ, ଭୋଗ କରନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।